ଏଣିକି ମଣିଷ ମରିଗଲେ ବି ସ୍ମୃତି ଜୀବିତ ରହିବ। ଆଉ ଏହି ସ୍ମୃତିକୁ ଜୀବିତ ରଖିବାରେ ସାହାଯ୍ୟ କରିବ ଚିପ୍ସ, ଯାହାଦ୍ୱାରା ଜଣେ ଅନ୍ୟ ଜଣଙ୍କ ପାଖକୁ ନିଜର ପୁରୁଣା ସ୍ମୃତିକୁ ସ୍ଥାନାନ୍ତର କରିପାରିବ। ଏଭଳି ଚିପ୍ସ ତିଆରି କରୁଛି ଏଲୋନ୍ ମସ୍କଙ୍କ ବ୍ରେନ୍ କମ୍ପ୍ୟୁଟର ଟେକ୍ନୋଲୋଜି, ଯାହା ମଣିଷ ଶରୀରରେ ପରୀକ୍ଷା ହେବାକୁ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଏଲୋନ୍ ମସ୍କଙ୍କ ନ୍ୟୁରୋଟେକ୍ ଷ୍ଟାର୍ଟଅପ୍ ନ୍ୟୁରୋଲିଙ୍କ କ୍ଲିନିକାଲ ଟ୍ରାଏଲ୍ ଡାଇରେକ୍ଟର ପାଇଁ ଚାକିରି ଅଫର ବାହାରିଛି। ଏହା ପୂର୍ବରୁ ଘୁଷୁରୀ ଓ ମାଙ୍କଡ଼ଙ୍କ ଉପରେ ଏହାର ଟ୍ରାଏଲ୍ ହୋଇସାରିଛି। ଏକ 9 ବର୍ଷର ମାଙ୍କଡ଼ଠାରେ ଏହି ଚିପ୍ସ ଲଗାଯାଇଥିଲା, ଯେଉଁଥିରେ ମାଙ୍କଡ଼ଟି ମସ୍ତିଷ୍କକୁ ବ୍ୟବହାର କରି ଭିଡ଼ିଓ ଗେମ୍ ଖେଳିପାରୁଥିଲା। ଏହି ଷ୍ଟାର୍ଟଅପ୍ ଟେକ୍ନୋଲୋଜି ବ୍ୟବହାର କରି ହ୍ୟୁମାନ୍ ଏଆଇ ସିମ୍ବାୟୋସିସ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରାଯାଉଛି। ଏଲୋନ୍ ମସ୍କ ନିକଟରେ କହିଥିଲେ, ମଣିଷଙ୍କଠାରେ ଏହାର ଟ୍ରାଏଲ୍ 2020ରେ ଆରମ୍ଭ ହେବ। ଏଥିରେ ପାରାଲିସିସ୍ ପୀଡ଼ିତ ରୋଗୀଙ୍କୁ ସାମିଲ କରାଯିବାର ସମ୍ଭାବନା ରହିଛି, ଯେଉଁଥିରେ କମ୍ପ୍ୟୁଟର କର୍ସରରୁ ସିଧା ମଣିଷ ଶରୀରର ସ୍ନାୟୁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯିବ। ମସ୍କଙ୍କ ଅନୁସାରେ ନ୍ୟୁରୋଲିଙ୍କର ଡିଭାଇସ୍ ଏକ ମୁଦ୍ରା ସାଇଜ୍ର ହେବ ଓ ଏହାକୁ ମଣିଷ ଖପୁରୀରେ ଲଗାଯାଇପାରିବ। ନ୍ୟୁରୋଲିଙ୍କର ଏହି ଟେକ୍ନୋଲୋଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମସ୍ତିଷ୍କ ବିକୃତ ଓ ଅନ୍ୟ ରୋଗରେ ଆକ୍ରାନ୍ତ ମଣିଷଙ୍କୁ ଠିକ୍ କରିବା। ଏହାଦ୍ୱାରା ମସ୍ତିଷ୍କ ଓ ମେରୁଦଣ୍ଡ ସମସ୍ୟାର ସମାଧାନ ବାଟ ଗୋଟିଏ ଡିଭାଇସ୍ରେ କରିହେବ। ପାରାଲିସିସ୍ ଓ ଦୃଷ୍ଟିଜନିତ ସମସ୍ୟା ଏହାଦ୍ୱାରା ଦୂର ହୋଇପାରିବ। ଏଲୋନ୍ ଆହୁରି କହିଛନ୍ତି, ଭବିଷ୍ୟତରେ ଏହି ଟେକ୍ନୋଲୋଜି ମାଧ୍ୟମରେ ପୁରୁଣା ସ୍ମୃତିକୁ ସେଭ୍ କିମ୍ବା ରିପ୍ଲେ କରିପାରିବେ। ଏହାକୁ ଆପଣ ଅନ୍ୟ କାହାର ଶରୀର କିମ୍ବା ରୋବୋଟର ଡାଉନଲୋଡ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍ମୃତିକୁ ସେଠାକୁ ପଠାଇ ପାରିବେ। Bureau report, Nandighosh digital.